ନମସ୍କାର ଆଜ୍ଞା, ମୁଁ ସାଇନା ମୋଟର୍ସରୁ ସୁଜିତ। ଷ୍ଟାର୍ଟିଂ କରିବା ଆଗରୁ ସମସ୍ତଙ୍କୁ ସରି ମାଗୁଛି କି ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ଆସିପାରୁନଥିଲି, ମୋ ଦେହ ଟିକେ ଖରାପ ଥିଲା। ତ ଏବେ କଣ୍ଟିନ୍ୟୁ ବହୁତ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓରେ ଆସିବା ପାଇଁ। ତ ଆଜି ପବିତ୍ର ରଥଯାତ୍ରା ଆଉ ଆଜି ଆମ ଓଡ଼ିଆମାନଙ୍କର ଗର୍ବର ଦିନ, ଆଜି ଆମ ଜଗନ୍ନାଥଙ୍କର ରଥଯାତ୍ରା। ତ ରଥଯାତ୍ରାରେ ଆଜି ଆମେ ଭଲ ଭଲ ଗାଡ଼ି ଦେଖିବା। ଆଉ ଯେଉଁ ଭାଇମାନେ କହୁଛନ୍ତି କମେଣ୍ଟରେ ହାଇ ପ୍ରାଇସ୍ କହୁଛନ୍ତି, ମୁଁ ଦେଖୁଥିଲି ଆମ ପିଲାମାନେ ଭିଡ଼ିଓ କରୁଛନ୍ତି, ସବୁ ସାର୍ମାନେ କହୁଛନ୍ତି ହାଇ ପ୍ରାଇସ୍। ଆପଣ ଆସନ୍ତୁ ଫାଷ୍ଟ, ଯଦି ଆପଣ ଗାଡ଼ି କହୁଛନ୍ତି ହାଇ ପ୍ରାଇସ୍, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଡିସକାଉଣ୍ଟରେ ଦେବି ଗାଡ଼ି। ମାର୍କେଟରେ ଏମିତି ପ୍ରାଇସ୍ରେ ଆପଣ କେଉଁଠି ପାଇବେନି ଯେଉଁ ପ୍ରାଇସ୍ ମୁଁ ଦେବି। ଆଉ ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଆପଣ ଫାଷ୍ଟ ଆସନ୍ତୁ। ଆପଣ ଯଦି ଗୋଟେ କମେଣ୍ଟ ଲେଖୁଛନ୍ତି ହାଇ ପ୍ରାଇସ୍, ତ ସେଇ ମାନେ ହାଇ ପ୍ରାଇସ୍ ଲେଖିଦେଲେ ହେବନି ନା। ଆପଣ ଆସନ୍ତୁ, ଯଦି ଭିଜିଟ୍ କରନ୍ତୁ ସାଇନା ମୋଟର। ଯଦି ଆପଣଙ୍କୁ ଅଧିକ ଲାଗିବ, ସବୁ ମାର୍କେଟ ଷ୍ଟଡି କରିବେ, ସାଇନା ମୋଟର୍ସ ଅଧିକ ରେଟ୍ ଲାଗିବ, ତାହେଲେ ତାପରେ ଯାଇକି ହାଇ ପ୍ରାଇସ୍ ଲେଖିବେ। ତ ଛାଡ଼ନ୍ତୁ, ଆପଣ ତ ହାଇ ପ୍ରାଇସ୍ ମୁଁ ଆପଣଙ୍କୁ ଅଟକେଇ ପାରିବିନି ଲେଖିବାରେ। ତ ବର୍ତ୍ତମାନ ଆଜି ଆମେ ଅଲଗା ଗାଡ଼ି କିଛିଟା ଅଛି, ତିନିଟା ଭର୍ଣ୍ଣା ଗାଡ଼ି ଅଛି, ତାକୁ ଆମେ ଦେଖିବା। ଯଦି ଆପଣ ଆମର ଆଡ୍ରେସଟା ବି ମୁଁ କହି ରଖେ, ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ ବେହେରା ଢାବା, ଜାଗା ନାଁ ହେଉଛି ଆମର ତମାଣ୍ଡୋ। ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank, near Indian Oil petrol pump. ତ ଲେଟ୍ କରିବାନି, ଚାଲନ୍ତୁ ଆଜି ଯେଉଁ ଗାଡ଼ି ସବୁ ଦେଖିବାର ଅଛି ସେ ଗାଡ଼ି ସବୁ ଦେଖିଦେବା। ହଁ, ଆଉ ଗୋଟେ କଥା, ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲନ୍ତୁନି, କାରଣ ସବସ୍କ୍ରାଇବ୍ ବହୁତ କମ୍ ହେଉଛି ବର୍ତ୍ତମାନ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ଆପଣଙ୍କର ଭଲ ଆଉ ଖରାପ କମେଣ୍ଟ ନିହାତି ଦିଅନ୍ତୁ, ଆମେ ଗୋଟେ ବି କମେଣ୍ଟ ଡିଲିଟ୍ କରିବୁନି। ତ ଚାଲନ୍ତୁ ଯିବା, ଆମ ସେ ଗାଡ଼ି ଦେଖିବା। ତ ଆଜି ଆମେ ତିନିଟା ଗାଡ଼ି, ମୁଁ ବାବୁକୁ କହିବି ତିନିଟା ଗାଡ଼ି ଦେଖେଇଦେବେ ଲାଇନ୍ କରିକି। ଆଜି ତିନିଟା ଭର୍ଣ୍ଣା ଗାଡ଼ିରେ ଦେଖିବା। ଯେଉଁ ଭାଇମାନଙ୍କର ଭର୍ଣ୍ଣାର ରିକ୍ୱାରମେଣ୍ଟ ଥିଲା, ମୋତେ ବହୁତ କଲ୍ ଆସେ କି ସୁଜିତ ଭାଇ ଭର୍ଣ୍ଣା ଗାଡ଼ି ଅଛି କି, ତ ତାଙ୍କୁ ନେଇକି ଆମେ ଆଜି ଭର୍ଣ୍ଣା ଗାଡ଼ି ଆଣୁଛୁ। ଆଉ ଅବି ଟିକେ ସାଇନା ମୋଟର୍ସରେ କମ୍ ଗାଡ଼ି ଆମେ ଉଠାଉଛୁ, କାରଣ ମୋତେ ଟିକେ ଭଲ ଗାଡ଼ି ଏକା ମିଳୁନି। ମୋତେ ଭଲ ଗାଡ଼ି ମିଳିଲେ ମୁଁ ଉଠେଇବି। ଆକ୍ସିଡେଣ୍ଟାଲ ଗାଡ଼ି କି ଆଉ ବ୍ୟାଙ୍କ ଫାଇନାନ୍ସ ଭିଡ଼ା ଗାଡ଼ି ମୁଁ ସେଗୁଡ଼ା ଉଠାଏନି, ଆପଣ ଭଲ ଭାବରେ ଜାଣିଛନ୍ତି। ମୋତେ ଭଲ ଗାଡ଼ି ମିଳିଲେ ମୁଁ ନିହାତି ଉଠେଇବି। ଆଉ ଏମିତିରେ ବି ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଛୋଟ ଗାଡ଼ି ବେଶୀ ସାଇନା ମୋଟର୍ସ ଉଠିଥିଲା। ଆଉ ଆଜି ଗୋଟେ ଦିନରେ ଦୁଇଟା ଭର୍ଣ୍ଣା ଉଠିଯାଇଛି। ଆଉ ଏଇ ଭର୍ଣ୍ଣାର ଭିଡ଼ିଓ ତ ଆପଣ ଦେଖିଥିଲେ, ତଥାପି ମୁଁ ତିନିଟା ଯାକ ଭର୍ଣ୍ଣାର ଭିଡ଼ିଓ ମୁଁ କରିଦେଇଛି। ଏଇଟା 2012ର ଗାଡ଼ି ଅଛି, ଭର୍ଣ୍ଣା SX। SX ସେତେବେଳେ ସମୟରେ ଏଇଟା ଟପ୍ ମଡ଼େଲ୍, 1.6, 1600 CC engine ଅଛି। ଆଉ ଗାଡ଼ି ଚାଲିଛି 68,288, first owner ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ବାହାରେ ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଥିଲା, ଯେମିତି ମୁଁ ଭିଡ଼ିଓରେ କରିଥିଲି, ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ଛୋଟ ମୋଟ ସ୍କ୍ରାଚ୍ ଯାହା ଅଛି ମୁଁ କରିକି ଆପଣଙ୍କୁ ଦେଇଦେବି। ତ ବର୍ତ୍ତମାନ ବି ଏଇ ଗାଡ଼ି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ଜଣେ ଆସିଥିଲେ ଭାଇ କି ଫାଇନାନ୍ସରେ ନେବା ପାଇଁ, ଯେହେତୁ ଏଇଟା OR number ଅଛି, ଫିନାନ୍ସ ହେଇପାରିବନି, ତ ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଏ ଗାଡ଼ିର ଆପଣ କ୍ୟାସ୍ରେ ନେବେ ଗାଡ଼ି, ଆଉ ଯାହା ଛୋଟ ମୋଟ କାମ ଅଛି, ଯେଉଁ ସ୍କ୍ରାଚ୍ ଅଛି, ଯାହା ବି ଅଛି, ମୁଁ ସବୁ କରିକି ଦେଖେଇଦେବି। ଆପଣଙ୍କର ସାଇଡ଼୍ ବି ମୁଁ ଦେଖେଇବି, ବାବୁକୁ କହିବି ସାଇଡ଼୍ରେ ଦେଖିବା ପାଇଁ। ଆଲୟ ହ୍ୱିଲ୍ ପାଇଯିବେ ଏ ଗାଡ଼ି ଉପରେ। ଆପଣଙ୍କର ପୁରା ଟୋଟାଲ୍ ଚାରିପଟ ସାଇଡ଼୍ ବି ଦେଖେଇଦେବି। ଆପଣ ଯଦି ଏ ଗାଡ଼ି ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସାଇନା ମୋଟର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଏ ଗାଡ଼ିର ଟୋଟାଲ୍ ଭିଡ଼ିଓ ପଡ଼ିଛି, ସିଙ୍ଗଲ୍ ଭିଡ଼ିଓ ପଡ଼ିଛି, ଆପଣ ଚାହିଁଲେ ସେଠି ଯାଇ ଦେଖିପାରିବେ। ଆଉ ଏ ଓନର୍ ଯିଏ ଥିଲେ ସେ ଜଣେ ବିଜନେସମ୍ୟାନ୍ ବୋଧେ ଥିଲେ, ମୋ ମନେ ପଡ଼ୁନି ଠିକ୍ସେ। ଆଉ ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ବହୁତ ହି ବଢ଼ିଆ ଅଛି ଗାଡ଼ିର କଣ୍ଡିସନ୍। ଆଉ ଗାଡ଼ିର ପ୍ରାଇସ୍ କତିକି ଯଦି ଆସିବା, ଗାଡ଼ି ପ୍ରାଇସ୍ ଆପଣଙ୍କ ଲାଷ୍ଟ ଭିଡ଼ିଓରେ କୁହାଯାଇଥିଲା 3 ଲକ୍ଷ 20। ଏ ଭିଡ଼ିଓରେ ରଥଯାତ୍ରା ଅଫର୍ ପାଇଁକି ମୁଁ ରେଟ୍ କିଛି କାଟୁଛି। ଅଫର୍ ଆଜ୍ଞା କ'ଣ ଦେବି ଆପଣଙ୍କୁ? ଗୋଟେ ଆଇଫୋନ୍ ଦେବି, ଟିଭି ଦେବି, ସେଇଟା ନେଇକି ସେଇଟା ଅଫର୍? ସେଇଟା ଅଫର୍ ନଥାଏ। ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ସାଇନା ମୋଟର ଯେଉଁ ବି ଅଫର୍ ଦେଇଛି, ଗାଡ଼ି ରିଲେଟେଡ଼୍ ଅଫର୍ ଦେଇଛି। କିଛି ଫାଲତୁ ଜିନିଷ ଆପଣଙ୍କୁ ଦେଖେଇକି ପ୍ରଲୋଭନରେ ଶିକାର କରିକି ଆପଣଙ୍କୁ ଗୋଟେ ଗାଡ଼ି ମୁଁ ବିକୁନି, କାରଣ ଆପଣ ପଇସା ଦେଇକି ଦେଉଛନ୍ତି, ହକ୍ ପଇସା ଦେଉଛନ୍ତି, ମୁଁ ହକ୍ ଜିନିଷ ଦେବି। ଆକ୍ସିଡେଣ୍ଟାଲ ଗାଡ଼ି ଆଣୁନି କି କମ୍ ରେଟ୍ରେ ଆଣିଛି, ତା ସହିତ ଗୋଟେ ଆଇଫୋନ୍, ଗୋଟେ ଟିଭି କି ମାଲେସିଆ ଟ୍ରିପ୍ ଦେଇଦେବି, ଏମିତି ହୁଏନି ଆଜ୍ଞା। ତ।
ତ ଏ ଗାଡ଼ି ଆପଣଙ୍କର 3 ଲକ୍ଷ 20 ଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଗାଡ଼ି 3,10,000 ଟଙ୍କାରେ ଦେଇଦେବି। ଷ୍ଟ୍ରେଟ୍ 10,000 କାଟିଦେବି ଏ ଗାଡ଼ି ଉପରେ, ଫାଇନାଲ୍ ପ୍ରାଇସ୍। ଆଉ ସେଥିରେ ownership, machine polish, engine oil change ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ଆଉ ୱାର୍କସପ୍ରେ 10% ଡିସକାଉଣ୍ଟ। ଏଇଟା କଣ୍ଟିନ୍ୟୁ ସାଇନାମୋଟର୍ସ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ସୁଜିତ ଅଛି, ସେ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିଥିବ। ଠିକ୍ ଅଛି, ତ ଯିବା ଆମେ ନେକ୍ସଟ ଗାଡ଼ିକୁ। ନେକ୍ସଟ ଗାଡ଼ି ହେଉଛି 2016 ଲାଷ୍ଟର, ମାନେ 17 ଗାଡ଼ି କହିଲେ କିଛି ଭୁଲ ହେବନି। ଆଉ ଗାଡ଼ିର ନମ୍ବର ବି ଦେଖନ୍ତୁ, OD 02 AD 6666। ଏଟା ଆପଣଙ୍କର SX version ଅଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। କଷ୍ଟମର କଷ୍ଟମାଇଜ୍ କରିଛନ୍ତି, ବ୍ଲାକ୍ କଲର୍ କରିଛନ୍ତି, ହୁଡ଼୍ଟାକୁ ବ୍ଲାକ୍ କଲର୍ କରିଛନ୍ତି। ଆଉ ଗାଡ଼ିରେ ଗୋଟିଏ ଟଙ୍କାର ବି କାମ ନାହିଁ। ଏ ଗାଡ଼ି ମୁଁ ଅବି ଧରି ଯାଜପୁର ଯାଇଥିଲି, ଯାଜପୁରରୁ ଏ ଗାଡ଼ି ଧରିକି ଆସିଛି। ଚଲେଇବାକୁ ବହୁତ ସ୍ମୁଥ୍ ଅଛି। ସସ୍ପେନ୍ସନ୍ କାମ ନାହିଁ, ଷ୍ଟେରିଂ କାମ ନାହିଁ। ଏସି ବହୁତ ହି ଭଲ ଅଛି, କାରଣ ମୋ ଫ୍ୟାମିଲିକୁ ବି ଧରିକି ଯାଇଥିଲି ଏଥିରେ। ତ ଏସି ବହୁତ ହି ଭଲ ଅଛି ଗାଡ଼ିର କଣ୍ଡିସନ୍। ଆଉ ଟାୟାରର କଣ୍ଡିସନ୍ ଯାହା ଅଛି, ଆପଣ ପାଖାପାଖି 30ରୁ 40 ହଜାର ଚଲେଇବେ। ବର୍ତ୍ତମାନ ଟାୟାର ଚେଞ୍ଜ କରିବାର କୌଣସି ଆବଶ୍ୟକ ନାହିଁ। ଏ ଗାଡ଼ି ଉପରେ ଯଦି ଚାହୁଁଛନ୍ତି, ଏ ଗାଡ଼ିର ମୁଁ ସିଙ୍ଗଲ ଭିଡ଼ିଓ ଆଣିବି, କିନ୍ତୁ ଆଜି ଓଭରାଲି ଏ ଗାଡ଼ିକି ଦେଖିଦିଅନ୍ତୁ। ଯେଉଁ ଭାଇମାନଙ୍କର ପସନ୍ଦ ହେବ ଏ ଗାଡ଼ିକି କି ନେବା ପାଇଁ ଯଦି ପସନ୍ଦ କରୁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ ଆଉ ଆପଣ ଭିଜିଟ୍ କରନ୍ତୁ। ସାଇନାମୋଟର୍ସରେ ଆସିଲା ପରେ ଯାଇକି ଗାଡ଼ି ଫାଇନାଲ୍ କରନ୍ତୁ। ଆପଣ ନ ଆସିକି ଫୋନ୍ରେ ଗାଡ଼ି ବୁକିଂ କରନ୍ତୁନି। ଜଣେ ଭାଇ ବ୍ଲୁ କଲର୍ ଇଅନ୍ ବୁକିଂ କରିବେ ବୋଲି ମୋତେ ଫୋନ୍ କଲେ କି ଭାଇ, ମୁଁ ଫୋନ୍ରେ ବୁକିଂ କରିଦେଉଛି ଆପଣଙ୍କୁ। ମୁଁ କହିଲି, ଆପଣ ଗାଡ଼ି ଦେଖିଛନ୍ତି? କହିଲେ, ନାଇଁ, ଦେଖିନି। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ବୁକିଂ ଉଠାଇ ପାରିବିନି, ଆପଣ ଗାଡ଼ି ଆସି ଦେଖନ୍ତୁ। ସେ ତାପରେ ତାଙ୍କ ସାନ ଭାଇକି ପଠେଇଲେ, ଗାଡ଼ି ସେ ଆସି ଦେଖିଲେ, କହିଲେ ହଁ, ଗାଡ଼ି ଭଲ ଅଛି। ତାପରେ ସେ ବୁକିଂ କଲେ। ଆଜି ବି ଯେପର୍ଯ୍ୟନ୍ତ ଯେଉଁମାନେ ମୋଠୁ ଗାଡ଼ି ନେଇଛନ୍ତି, ସାଇନାମୋଟର୍ସ ଯେଉଁମାନେ ଗାଡ଼ି ନେଇଛନ୍ତି, ସେମାନେ କହିବେ କି ସୁଜିତ ସବୁବେଳେ ଜେନ୍ୟୁନ୍ ହେଇକି ରହେ ଆପଣଙ୍କ ପାଖରେ। ମୁଁ କେବେ ବି ଆପଣଙ୍କୁ ଚାହିଁବିନି କି ଆପଣଙ୍କର ଟଙ୍କାଟେ ବି ଲସ୍ ହଉ। ଆଉ ମୁଁ ଚାହେଁ ସବୁବେଳେ ଆପଣ ଭିଜିଟ୍ କରି ଗାଡ଼ି ଦେଖନ୍ତୁ, ତାପରେ ବୁକିଂ କରନ୍ତୁ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ବର୍ତ୍ତମାନ ଟିକେ ଓନରସିପ୍ କରିବାକୁ ଡିଲେ ହେଉଛି, କାରଣ ଟିକେ ଆରଟିଓରେ ଷ୍ଟ୍ରାଇକ୍ ଥିଲା। ଆଉ ଏବେ ବୋଧେ ଆଜି ବୋଧେ ଷ୍ଟ୍ରାଇକ୍ ଉଠିଯାଇଛି। ଯେଉଁ ଭାଇମାନଙ୍କର ଗାଡ଼ି ନେଇଛନ୍ତି, ତାଙ୍କର ଟିକେ ଓନରସିପ୍ ହେଇନି। ତାର ଓନରସିପ୍ଟା ମୁଁ ବହୁତ ଜଲ୍ଦି କରିଦେବି। ଆପଣ ଜମା ଚିନ୍ତା କରିବାର ନାହିଁ। ଏଗ୍ରିମେଣ୍ଟ କରିକି ନେଇଛନ୍ତି, କମ୍ପାନୀର ମନି ସିଟ୍ ନେଇଛନ୍ତି, କିଛି ଅସୁବିଧା ହେବନି। ଆଉ ଗାଡ଼ିର ଇଣ୍ଟେରିୟର ଯଦି ମୁଁ କହିବି, ଇଣ୍ଟେରିୟର ଟିକେ ବାବୁକୁ ଓଭରାଲି ଅବିକା ଟିକେ ଦେଖେଇଦେବ। ଗାଡ଼ିର ଇଣ୍ଟେରିୟରଟା ଭିତରଟା ଟିକେ ଦେଖେଇଦେବ ବାବୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି। ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି କଣ୍ଡିସନ୍। ଆଉ ଗାଡ଼ି ଚାଲିଛି ଆପଣଙ୍କର 40,000 ଚାଲିଛି ଏ ଗାଡ଼ି, 40,000 ଚାଲିଛି ଗାଡ଼ି। ଆଉ ଏଇଟା SX model ଅଛି, SX option ନାହିଁ, SX variant ଅଛି। ଏଥିରେ ଆପଣ ପୁସ୍ ବଟନ୍ ପାଇବେନି, ନହେଲେ ବାକି ସବୁ ଜିନିଷ ପାଇଯିବେ, କେବଳ ପୁସ୍ ବଟନ୍ ପାଇବେନି। ଏଥିରେ ଆପଣ ଚାବି ଷ୍ଟାର୍ଟ ପାଇବେ। ଏୟାର ବ୍ୟାଗ୍ ବି ଆପଣଙ୍କର ଦୁଇଟା ଆସିଯିବ। ପଛପଟରେ ବି ମୁଁ କହିବି ପଛପଟ ବି ଦେଖିବାକୁ। ସିଟ୍ର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି, କିଛି ବି ନାହିଁ ଗାଡ଼ିର, ମାନେ କୌଣସି ଗୋଟେ ଜାଗା ବି ଆପଣ ଖରାପ ବାହାର କରିପାରିବେନି। ଆଉ ଏଇଟା ପେଟ୍ରୋଲ ଭର୍ସନ୍ ଅଛି। ଆଉ ଗାଡ଼ିର ଯଦି ଆମେ ଷ୍ଟେପିନ୍କୁ ଯିବା, ଗାଡ଼ିର ଯଦି ଷ୍ଟେପିନ୍କୁ ଆମେ ଯିବା, ଗାଡ଼ିର ଷ୍ଟେପିନ୍ କଣ୍ଡିସନ୍ ବି ଭଲ, ବହୁତ ଭଲ ଅଛି। ଦେଖନ୍ତୁ ଷ୍ଟେପିନ୍ କଣ୍ଡିସନ୍ କେମିତି ଅଛି, ବହୁତ ବଢ଼ିଆ ଅଛି। ଷ୍ଟେପିନ୍ କଣ୍ଡିସନ୍ ଯାହା ଅଛି, ମିନିମମ୍ 30,000 35,000 ଗାଡ଼ି ଚାଲିପାରିବ ଦେଖିବାକୁ ଗଲେ। ଆଉ ବ୍ୟାକ୍ କ୍ୟାମେରା ବି ଅଛି, ଆଉ ଭିତରେ ଡିସପ୍ଲେ ବି ଅଛି। ଆଉ କ୍ରୋମ୍ ଫିନିକ୍ସ କରିଛନ୍ତି କଷ୍ଟମର ଯେ କ୍ରୋମ୍ ବି ଲଗେଇଛନ୍ତି। ଆଉ ଗାଡ଼ିରେ କେଉଁଠି ବି ସ୍କ୍ରାଚ୍ ନାହିଁ, ଆଉ ଗାଡ଼ି ରିପେଣ୍ଟେଡ଼ ନାହିଁ, ଯାହା ଏଇଟା କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ତ ଏ ଗାଡ଼ି ଆମେ ଦେଖିଦେଲେ। ଏ ଗାଡ଼ିର ପ୍ରାଇସ୍ କଥା ଯଦି ଯିବା ଆମେ, ଏ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 6 ଲକ୍ଷ 60 ଥିଲା, ଆପଣଙ୍କ ପାଇଁ ଏ ଗାଡ଼ି ରଥଯାତ୍ରା ପାଇଁ 6,45,000 ଷ୍ଟ୍ରେଟ୍ ମୁଁ ଆପଣଙ୍କୁ କାଟିଦେଲି। 6,45,000 ଏ ଗାଡ଼ି ଆପଣଙ୍କର ହେଇଯିବ। ତ ଏପଟକୁ ଯିବା, ଏପଟେ ଗୋଟେ ଦେଖିବା 17ର, ସରି, 19ର। 19ର ଗାଡ଼ିର ନମ୍ବର ଅଛି OD 02 BD 5427। 19ର ଅଛି ଆପଣଙ୍କର। ଏଇଟା ଏସ୍ ଅପସନ୍ ଗାଡ଼ି ଅଛି, S, sorry, S variant ଅଛି। 2019ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏ ଗାଡ଼ି ଯିଏ ଦେଇଛନ୍ତି, ଯେଉଁ କଷ୍ଟମର ମୋତେ ଦେଇଛନ୍ତି, ସିଏ ବାହାରେ ଜବ୍ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, କିନ୍ତୁ ସେ ନୂଆ ଗାଡ଼ି ନେଉଛନ୍ତି, ଭର୍ନାର ନୂଆ ମଡ଼େଲ ଗାଡ଼ି ନେଲେ। ତ ତାଙ୍କର ଏଇ ଗାଡ଼ିଟାକୁ ସେ ମୋ ପାଖରେ ଏକ୍ସଚେଞ୍ଜ କରେଇଲେ, ମାନେ ମୋତେ ଦେଇଛନ୍ତି, ସେ ନୂଆ ଗାଡ଼ି ନେଇଛନ୍ତି। ଯଦି ଆମେ ଯିବା ଏପଟ ସାଇଡ଼କୁ ଯଦି ଯିବା, ଗାଡ଼ିର ଟାୟାରର କଣ୍ଡିସନ୍ ଯାହା ଅଛି, ପାଖାପାଖି 40,000 ଆରାମସେ ଚାଲିପାରିବ ଫ୍ରଣ୍ଟ ଟାୟାରର ଯାହା କଣ୍ଡିସନରେ ଅଛି। ଆଉ ଏପଟ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଏ ଛୋଟ ମୋଟ ଯଦି ଏଇ ସ୍କ୍ରାଚ୍ ଗୁଡ଼ା କହିବେ, ଛୋଟ ମୋଟ ଅଛି, ଯଦି ନେଲା ବେଳକୁ ମୁଁ ତାକୁ ଟଚ୍ ଅପ୍ କରିଦେବି ଭଲସେ କରିକି। ଆଉ ଗାଡ଼ି ଅବି ଜଷ୍ଟ ଆସିଛି, ପଲିସ୍ ବି ହେଇନି। ପଲିସ୍ ହେଲେ ଗାଡ଼ି ଆହୁରି ସୁନ୍ଦର ଦେଖାଯିବ। ପଛ ଟାୟାର କଣ୍ଡିସନ୍ ଯାହା ଅଛି, ସିଏ ପାଖାପାଖି 40,000 ପାଖାପାଖି ଚାଲିବ। ଗାଡ଼ି ଟୋଟାଲ୍ ବେଶୀ ରନିଂ ବି ହେଇନି। ତ ଗାଡ଼ିର ଷ୍ଟେପିନ୍ ଆଡ଼ୁ ଯଦି ଯିବା, ଗାଡ଼ିର ଷ୍ଟେପିନ୍ ଦେଖିବି, ଚାବିଟା ସେପଟରେ ଅଛି, ମୁଁ ଷ୍ଟେପିନ୍ଟା ଦେଖିବି। ଏପଟେ ଆଗ ଗାଡ଼ିଟା ଦେଖିଦେବା ଟୋଟାଲ୍। ଏଇଟା ପେଟ୍ରୋଲ ଅଛି। ଆଉ ଏପଟ ପଛ ଟାୟାର ବି କଣ୍ଡିସନ୍ ବହୁତ ଭଲ ଅଛି, ପାଖାପାଖି ଇଏ ବି ପାଖାପାଖି 40,000 ପାଖାପାଖି ଚାଲିବ। ଏପଟ ସାଇଡ଼୍ରେ ଯଦି ଆସିବା, ଏପଟ ସାଇଡ଼୍ରେ ଆପଣଙ୍କର ଏ ଟାୟାର ବି କଣ୍ଡିସନ୍, ଲେଫ୍ଟ ସାଇଡ଼୍ ଟାୟାର condition ବି ବହୁତ ଭଲ ଅଛି। 40,000 ଆରାମସେ ଚାଲିବ। ତାମାନେ ଗୋଟେ ଜିନିଷ ଦେଖିବାକୁ ଗଲେ ଆପଣଙ୍କର ପାଞ୍ଚଟା ଯାକ ଟାୟାର, ମାନେ ଷ୍ଟେପିନ୍ଟା ଆମେ ଦେଖିନେ, ଷ୍ଟେପିନ୍ଟା ବି ଦେଖିଦେବା। ପାଞ୍ଚଟା ଯାକ ଟାୟାର କଣ୍ଡିସନ୍ ବହୁତ ହି ଭଲ ଅଛି। ଆଉ ଗାଡ଼ିର ବାହାରେ ଆପଣଙ୍କର କେଉଁଠି ବି ସ୍କ୍ରାଚ୍ ନାହିଁ। ଯେଉଁଠି ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଟା ନେଲା ବେଳକୁ ମୁଁ କରିକି ଆପଣଙ୍କୁ ଦେବି। ଗାଡ଼ି 2019ର ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର କେତେ ଚାଲିଛି ରେ ବାବୁ? 57,000 ଚାଲିଛି, କାରଣ ଆମର ସ୍ପେସ୍ ଲଗା ହେଇନି, ଗାଡ଼ି ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। 57,000 ପାଖାପାଖି ଚାଲିଛି। ଆଉ ଯିବା ଏବେ ଗାଡ଼ିର ଇଣ୍ଟେରିୟରଟା ଦେଖିଦେବା। ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟରଟା ଦେଖିଦେବା। ତ ଗାଡ଼ିର ଭିତରକୁ ଆମେ ଆସିଗଲେ। ଗାଡ଼ି ଦେଖନ୍ତୁ, ଚାଲିଛି 56,738। ଆପଣଙ୍କର ଗାଡ଼ି ନମ୍ବର ଆଗରେ ଅଛି। ଆପଣ ଚାହିଁଲେ ହିଷ୍ଟ୍ରି ବି ହୁଣ୍ଡାଇରେ ଫୋନ୍ କରିକି ଗାଡ଼ିର ହିଷ୍ଟ୍ରି ବି ଚେକ୍ କରିପାରିବେ। ତ ମୋର ଏଠି କୌଣସି ଗାଡ଼ିର କିଲୋମିଟର ବି କମେନି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଜଣେ ମୋର ସାନ ଭାଇ ଏଠି ଗୋଟେ i20 ନେଇଥିଲେ, ତା ଗାଡ଼ିର ବି ପ୍ରୋବ୍ଲେମ୍ ହେଇଛି, ସେ ଆସି ବସିଛି। ଗାଡ଼ିରେ ପାଖାପାଖି 17,000 ପାଖାପାଖି ଖର୍ଚ୍ଚ ହେବ, ସରି, 19,000 ପାଖାପାଖି ଖର୍ଚ୍ଚ ହେବ। ଅବି ମୁଁ ତାକୁ କହିଲି, ଗୋଟେ କାମ କର, 10,000 ଟଙ୍କା ଦେ, 9,000 ଟଙ୍କା ମୁଁ ମୋର ପେ କରିବି। କାରଣ ଆପଣ ଭାବୁଥିବେ 9,000 ଟଙ୍କାଟା ମାନେ କ'ଣ? ସ୍ପେୟାର ପାର୍ଟସଟା କେବଳ ତାର 18,000 ଟଙ୍କା ଖର୍ଚ୍ଚ ହେବ, 1,000 ଟଙ୍କା ହେଉଛି ତାର ଫିଟିଂ ଚାର୍ଜ। ମୁଁ କହିଲି, 9,000 ଟଙ୍କା ମୁଁ ଖର୍ଚ୍ଚ କରୁଛି, 10,000 ଟଙ୍କା ଖାଲି ମୋତେ ଦେଇଦେ, ମୁଁ ତୋର ନୂଆ ପକେଇକି ଦେଇଦେବି। ଆଜ୍ଞା, ସେ ମୋ ସାନ ଭାଇ ବୋଲିକି ମୁଁ କହୁନି, ମୁଁ ଆପଣଙ୍କର ବି ସମସ୍ତଙ୍କର ଯାହାର ବି ଗାଡ଼ି ଖରାପ ହେବ, ମୁଁ ଆଗେ ଆସିକି ଠିଆ ହେବି। ଜଣେ ମୋର ଭାଇ ନେଇଥିଲେ, ଅମରେଶ ଭାଇ, ବୌଦ୍ଧରୁ ଗାଡ଼ିଟା ନେଇଥିଲେ i20। ଆଜି ତାଙ୍କ ଝିଅକୁ ଦେଖିବାକୁ ଆଣିଥିଲେ ଡକ୍ଟରଙ୍କ ପାଖକୁ, ବୌଦ୍ଧରୁ ଆସିଥିଲେ। ତାଙ୍କ ଗାଡ଼ିରେ ଟିକେ ଏସି ପ୍ରୋବ୍ଲେମ୍ ଥିଲା। ମୁଁ କହିଲି, ଭାଇ, ସେ ଏସି ପ୍ରୋବ୍ଲେମଟା ମୁଁ କରେଇଦେବି, ଆପଣ ସେ ଦୋକାନୀକି ପଇସା ଦେବେନି। ସେ ପଇସା ଦେଇ ଦେଇକି ପଳେଇଛନ୍ତି। ତ କଷ୍ଟମରମାନଙ୍କର ଭଲ ପାଇବା ସେଇଭଳିଆ ରହୁଛି ଆମ ସାଥିରେ। ଆଉ ମୁଁ ସମସ୍ତଙ୍କୁ ବହୁତ ଜଲ୍ଦି ନିଜର କରିଦିଏ। ଆଉ ପଛରେ ଆର ରିୟର ଏସି ବି ଆସିଯିବ। ଆଉ ସିଟ୍ର କଣ୍ଡିସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି ପଲିସ୍ ହେଇନି। ପଲିସ୍ ହେଇଗଲେ ଏଗୁଡ଼ା ଟିକେ ଯେଉଁ ମଳି ଦେଖାଯାଉଛି, ଏଗୁଡ଼ା ସଫା ହେଇଯିବ। ପଲିସ୍ ହେଇନି, ସାଙ୍ଗେ ସାଙ୍ଗେ ଗାଡ଼ି ଆସିଛି ଆପଣଙ୍କର, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଗାଡ଼ି ଓଭରାଲି ବହୁତ ହି ଭଲ କଣ୍ଡିସନରେ ଅଛି, କିଛି ବି କାମ ନାହିଁ। ଷ୍ଟେପିନ୍ଟା ସେତେବେଳେ ଆମେ ଦେଖିନଥିଲେ, ଯେହେତୁ ଚାବି ନଥିଲା ଆମ ପାଖରେ। ଅବିକା ଷ୍ଟେପିନ୍ଟା ଦେଖିଦେବା, ଷ୍ଟେପିନ୍ କଣ୍ଡିସନ୍ କେମିତି ଅଛି ଗାଡ଼ିର। ଦେଖନ୍ତୁ, କଭର ବି କଷ୍ଟମର ରଖିଛନ୍ତି, ଗାଡ଼ିର କଭର ବି ଅଛି। ଆଉ ଗାଡ଼ିର ଷ୍ଟେପିନ୍ଟା ଆମେ ଦେଖିଦେବା। ଷ୍ଟେପିନ୍ କଣ୍ଡିସନ୍ ବଢ଼ିଆ ଅଛି, ମିନିମମ୍ 30,000 ଆରାମସେ ଚାଲିବ ଷ୍ଟେପିନ୍ କଣ୍ଡିସନ୍। ଏମିତି ନୁହେଁ ଯେ ଷ୍ଟେପିନ୍ ଜମା ଚାଲିନି, ଗାଡ଼ି ଚାଲିଛି, ଷ୍ଟେପିନ୍ ଚାଲିଛି। ଆଉ ଗାଡ଼ି ତ ଓଭରାଲି ଆପଣ ଦେଖିଦେଲେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏସ୍ ଭର୍ସନ୍ ଅଛି, 2019ର ଗାଡ଼ି ଅଛି। ପ୍ରାଇସ୍ ଉପରକୁ ଯଦି ଆମେ ଯିବା, ପ୍ରାଇସ୍ ଆପଣଙ୍କର 7.70 ଲକ୍ଷ ରଖିଛନ୍ତି ଏଇ ଗାଡ଼ିର, ମାନେ ଫାଇନାଲ୍ ପ୍ରାଇସ୍ 7.70 ଲକ୍ଷ ରଖିଛନ୍ତି। କିନ୍ତୁ ରଥଯାତ୍ରା ପାଇଁକି ଏ ଗାଡ଼ି ଆପଣଙ୍କୁ ଆମେ ଦେଇଦେବୁ 7,55,000। 7,55,000ରେ ଏ ଗାଡ଼ି ଆପଣଙ୍କୁ ଆମେ ଦେଇଦେବୁ। ଆଜି ଆପଣଙ୍କୁ ତିନିଟା ଯାକ ଗାଡ଼ି ଦେଖିଲେ, ଯଦି ତିନିଟା ଗାଡ଼ିର ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ମୋତେ କଲ୍ କରିବେ। ତଳେ ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରିବେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଫାଇନାନ୍ସ କଥା କହିବା। ଫାଷ୍ଟ ଯେଉଁ ଗାଡ଼ିଟା ଦେଖିଲେ, ସେଥିରେ ଆମେ ଫାଇନାନ୍ସ ହେଇପାରିବନି, ଯେହେତୁ ଓଆର୍ ନମ୍ବର ଅଛି, ଫାଇନାନ୍ସ ହେଇପାରିବନି। ଏଇ ଯେଉଁ ଦୁଇଟା ଗାଡ଼ି ଦେଖିଲେ, ଏଥିରେ ଫାଇନାନ୍ସ ହେଇଯିବ। ଯେହେତୁ ଏଇଟା 2016 ଡିସେମ୍ବରର ଗାଡ଼ି ଅଛି, ଏଥିରେ ଆପଣଙ୍କର ଲୋନ୍ ହେଇଯିବ, ପାଖାପାଖି 80% ଲୋନ୍ ହେଇଯିବ। ଯଦି ଡିପି କଥା କହିବେ, ଡିପି ଆପଣ ଲକ୍ଷେ ଟଙ୍କା ଦେଲେ ବି ଏ ଗାଡ଼ି ଆପଣଙ୍କର ହେଇଯିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେବାକୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କର ଇଣ୍ଟରେଷ୍ଟ କମ୍ ଆସିବ। ବ୍ୟାଙ୍କକୁ ଅଯଥାରେ କାହିଁକି ଇଣ୍ଟରେଷ୍ଟ ଦେବେ ଆପଣ? ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଅଧିକ ଦେବାକୁ। ଆଉ ଏପଟ ସାଇଡ଼୍ରେ ଯେଉଁ ଗାଡ଼ି ଅଛି, ଏଟା ବି ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ ଆପଣଙ୍କର ଆରାମସେ। ଏ ଗାଡ଼ିର ଲୋନ୍ ହେଇଯିବ 5 ବର୍ଷ। ଏପଟ ଗାଡ଼ିରେ ଯେଉଁ ଅଛି, ଲୋନ୍ ହେଇଯିବ 4 ବର୍ଷ। ଯେହେତୁ ଏଇଟା 2016 ଲାଷ୍ଟର ଗାଡ଼ି, ଏଇଟା 4 ବର୍ଷ ହେବ। ଯେହେତୁ ଏଇଟା 2019ର ଗାଡ଼ି, ଏଇଟା ଆପଣଙ୍କର 5 ବର୍ଷ ଲୋନ୍ ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ପଚାରିବେ, ଫ୍ଲାଟ୍ରେ ଆପଣଙ୍କର 8% ଆସେ, ଯେଉଁଟା ଶୁଣିବାକୁ ଭଲ ଲାଗେ। କିନ୍ତୁ ରିଡ୍ୟୁସିଂରେ ଆପଣଙ୍କର ଆସେ 13%, 13% ପ୍ଲସ୍ ଆସେ, ଯେଉଁଟା ଆପଣଙ୍କୁ ଫାଇନାନ୍ସ ବାଲା କୁହନ୍ତିନି କି କେଉଁ ଡିଲର କୁହନ୍ତିନି। ସାଇନାମୋଟର୍ସ ହିଁ ଆପଣଙ୍କୁ କହେ 13% ଆସେ, 13% ପ୍ଲସ୍ ଆସେ, ଆଉ ସବୁବେଳେ ରିଡ୍ୟୁସିଂ ହିଁ ଲାଗେ। ଆଉ ଗୋଟେ କଥା, ଆଜି ଆମ ଗାଡ଼ି ତ ଦେଖିଦେଲେ, ଆଉ ନିହାତି ଆପଣ ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ି ପାଇଁ, ମୋତେ କଲ୍ କରନ୍ତୁ, ମୁଁ ଗାଡ଼ି ହୋଲ୍ଡ କରିଦେବି। ଯେଉଁ ଭାଇମାନେ ଦୂରରୁ ମୋତେ ଫୋନ୍ କରୁଛନ୍ତି, ସପୋଜ ଯେମିତି ବୌଦ୍ଧରୁ ହଉ କି ସମ୍ବଲପୁରରୁ, ସେ ତ ସାଙ୍ଗେ ସାଙ୍ଗେ ଆସିପାରିବେନି। ମୁଁ ତାଙ୍କ ପାଇଁ 24 ଘଣ୍ଟା ଗାଡ଼ି ହୋଲ୍ଡ କରି ରଖିଦେବି। ମୋତେ ଟଙ୍କାଟେ ବି ଆପଣ ଗୁଗୁଲ୍ ପେ କି ଫୋନ୍ପେରେ ମୋତେ ପଇସା ପଠାଇବା ଦରକାର ନାହିଁ। ଗାଡ଼ି ଆପଣ ଆସନ୍ତୁ, କିନ୍ତୁ ଗୋଟେ ବିଶ୍ୱାସରେ ଆପଣ କହିବେ କି ସୁଜିତ, ମୁଁ ଯାଉଛି, ଗାଡ଼ି ହୋଲ୍ଡ କର। ଆପଣଙ୍କ କଥା ମୁତାବକ ମୁଁ ଗାଡ଼ି ହୋଲ୍ଡ କରିଦେଇଥିବି 24 ଘଣ୍ଟା। 24 ଘଣ୍ଟା ଭିତରେ ଆସି ଆପଣ ଗାଡ଼ି ଦେଖି ଯାଇପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଆମ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB Bank, near Indian Oil petrol pump। Google ମ୍ୟାପ୍ରେ already ଆସିଯାଇଛି। ଗୁଗୁଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିକି ଆପଣ ଆସିଯାଇପାରିବେ। ଯଦି ବି ଅସୁବିଧା ହେଉଛି, ତଳେ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ ନିହାତି। ଆଉ ଗୋଟେ କଥା, ମୁଁ ପ୍ରାୟ ଟିକେ କଲ୍ ଉଠେଇ ପାରିଲିନି, ମୋ ଦେହ ଖରାପ ଥିଲା। ବହୁତ ଭାଇମାନେ କହିଲେ ସାଇନା ମୋଟର୍ସ ଫୋନ୍ ରିସିଭ୍ କରୁନି। ସରି ଆଜ୍ଞା, ମୁଁ ଫୋନ୍ ଟିକେ ଉଠେଇ ପାରିଲି, ମୋ ଦେହ ଖରାପ ଥିଲା। ଯେଉଁ ନେକ୍ସଟ ନମ୍ବର ଯେଉଁଟା ଅଛି, ସେଥିରେ ଆପଣ କଲ୍ କରିଦେଇଥାନ୍ତେ, ଆମ ପିଲା ଉଠେଇ ଦେଇଥାନ୍ତେ। ତ ଠିକ୍ ଅଛି, ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।